କନ୍ଧମାଳ ଜିଲ୍ଲାର ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ଦେଇଛନ୍ତି। ରାଜ୍ୟରେ ମନରେଗା ଯୋଜନାରେ ଗତ 13 ବର୍ଷ ଧରି କାର୍ଯ୍ୟରତ ଗାଁ ସାଥୀମାନଙ୍କର ପ୍ରଶାସନିକ ସମାଧାନ ପାଇଁ ସଦୟ ସହାୟତା ପାଇଁ ଗୁହାରି କରାଯାଇଛି। ଆଜି କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ଗ୍ରାମାଞ୍ଚଳରେ କାର୍ଯ୍ୟରତ ଥିବା ଗାଁ ସାଥୀ ମାଦିକୁନ୍ଦା ଛକଠାରୁ 100ରୁ ଉର୍ଦ୍ଧ୍ୱ ଗାଁ ସାଥୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିମଧ୍ୟରୁ ମାସକୁ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟି କାର୍ଯ୍ୟ ଉଚିତ ପ୍ରାପ୍ୟ ସହ ସମସ୍ତ ଆଶାୟୀ ଗାଁ ସାଥୀଙ୍କ ପାଇଁ 20,000 ଟଙ୍କାରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ପ୍ରଦାନ କରାଯାଉ। ରାଜ୍ୟରେ ସମସ୍ତ ଜବ୍ କାର୍ଡଧାରୀ ପରିବାରବର୍ଗଙ୍କୁ 100 ଦିନ ପରିବର୍ତ୍ତେ 200 ଦିନ ନିଶ୍ଚିନ୍ତ କାର୍ଯ୍ୟ ପ୍ରଦାନ କରାଯାଉ। 215 ଟଙ୍କା ପରିବର୍ତ୍ତେ 300 ଟଙ୍କା ବ୍ୟବସ୍ଥା କରାଯାଉ। ଏବେ ଯଦି ଦାବି ପୂରଣ ନ ହୁଏ, ତେବେ ସଂଘର ସଭାପତି ବିପିନ ଦିଗାଲ ଆଗାମୀ ଦିନ ରାଜ୍ୟସ୍ତରୀୟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଚାରୋଟି ଦାବି ଅଛି। ଆଜିର ଦାବିରେ ଆମର ଗାଁ ସାଥୀ ମେଟ୍ ଭାଇମାନେ କୋଭିଡ଼ ସମୟରେ ନିଜର ଜୀବନକୁ ବାଜି ଲଗାଇକି କାମ କରିଛନ୍ତି ଗାଁ ଗାଁର ଗାଁ ସାଥୀ ଜବ୍ କାର୍ଡ଼ ଧାରୀମାନଙ୍କୁ ଡାକି। କିନ୍ତୁ ସରକାର ସେମାନଙ୍କୁ କୋଭିଡ଼ ସହାୟତା ପ୍ରଦାନ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି, କିନ୍ତୁ ଆମର ଗାଁ ସାଥୀ ମେଟ୍ ଭାଇମାନଙ୍କୁ ଅଣଦେଖା କରିଛନ୍ତି। ତାର ଆମେ ଦାବି 20,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଦେବେ ବୋଲି ସରକାରଙ୍କୁ ଅନୁରୋଧ କରିଛୁ। ଏଇଟା ମୁଖ୍ୟ ଦାବି ଆମର ଅଛି। ଆଉ ପ୍ରଥମ ଦାବି, ସରକାର ଏବେ ଏସ୍ଏସ୍ ଗ୍ରୁପ୍ ମାନଙ୍କୁ ସୁପରଭିଜନ କରିବା ପାଇଁ ଆମ କାମ ଉପରେ ଗୋଟେ ଚିଠି କରିଛନ୍ତି, ଦୁଇଟି ଚିଠି। ସେ ଚିଠି ତୁରନ୍ତ ପ୍ରତ୍ୟାହାର କରନ୍ତୁ ସରକାର। ଆଉ ଗୋଟେ ତିନୋଟି ଦାବି ସାର୍। ଆଉ ଗୋଟେ ତୃତୀୟ ଦାବି ଅଛି, ସରକାର 2019 ଚିଠି 940 ଚିଠି ଗାଇଡ଼ଲାଇନ୍ ଗୋଟେ କାଢ଼ିଲେ, ପ୍ରତ୍ୟେକ ମେଟ୍ଙ୍କୁ ସର୍ବନିମ୍ନ 10 ଦିନର ପ୍ରାପ୍ୟ ବର୍ଷକୁ 100 ଦିନ ଦେବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଚିଠି ଗାଇଡ଼ଲାଇନ୍ଟା ବାହାରିଲା, କିନ୍ତୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସେଇଟା ପଡ଼ିକି ରହିଛି। କୌଣସି ଆଜି ଗାଁ ସାଥୀ ମେଟ୍ ଭାଇମାନେ ସେ ଉଚିତ ପ୍ରାପ୍ୟ ପାଇପାରିଲେ ନାହିଁ। ଆଉ ଗୋଟେ ଦାବି ଅଛି ସାର୍।
କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।